ନମସ୍କାର, ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ହୋଲି ଉପଲକ୍ଷେ ଶୁଣିବା ଗୋଟେ ନୂଆ ଗପ, ହୋଲି। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ହୋଲି। ଚୁପଚାପ ବସିଥିଲି ମୋ ପଢ଼ା ଘରେ। ବାହାରର କୋଳାହଳ ଠାରୁ ନିଜକୁ ଭିଡ଼ି ଆଣି ଲୁଚାଇ ଦେଇଥିଲି ନିଜ ଭିତରେ। ରଙ୍ଗ ଛଡ଼ା କାନ୍ଥ ପରି ହୋଇଯାଇଥିବା ଜୀବନ ବିରୁଦ୍ଧରେ ମନେ ମନେ ପ୍ରସ୍ତୁତ କରୁଥିଲି ଅଭିଯୋଗର ଗୋଟିଏ ଗୋଟିଏ ଫର୍ଦ୍ଦ। ଧଡ଼କରି ମୋ ପଢ଼ାଘର କବାଟ ଖୋଲି ଭିତରକୁ ପଶି ଆସିଲେ ସାଙ୍ଗ ଚାରି ପାଞ୍ଚ ଜଣ। କାହା ମୁଣ୍ଡ ଲାଲ ତ କାହା ମୁଣ୍ଡ ହଳଦିଆ। ଅବିର ରଙ୍ଗରେ ସମସ୍ତଙ୍କ ମୁଣ୍ଡ ହୋଇଯାଇଥିଲା ରଙ୍ଗୀନ। ସମସ୍ତଙ୍କ କଳା ଚୁଟି ରୂପାନ୍ତରିତ ହୋଇଯାଇଥିଲା ରଙ୍ଗରେ। କାହା ମୁହଁର ସୁଖ ଦୁଃଖର ସ୍ଥିତି କିଛି ବି ଜାଣି ହେଉନଥିଲା। ସମସ୍ତେ ରଙ୍ଗୀନ ହେଇଯାଇଥିଲେ ହୋଲିର ରଙ୍ଗରେ। ସମସ୍ତଙ୍କ ହାତରେ ଥିଲା ଅବିରର ଗୋଟେ ଗୋଟେ ପ୍ୟାକେଟ୍। ମୋତେ କିଛି କହିବାକୁ ସୁଯୋଗ ନ ଦେଇ ସବୁଯାକ ଅବିର ଢାଳିଦେଲେ ମୋରି ମୁଣ୍ଡ ଉପରେ। ମୋ କଳା ଚୁଟି ରୂପାନ୍ତରିତ ହୋଇଗଲା ହୋଲିର ରଙ୍ଗ। ମୋ ଦେହ ମୁହଁ ସବୁଆଡ଼େ ଢାଳି ଚାଲିଲେ ସେମାନେ ରଙ୍ଗ ପରେ ରଙ୍ଗ। ଅଗତ୍ୟା ମୁଁ ବି ସେମାନଙ୍କ ହାତରୁ ରଙ୍ଗ ଆଣି ବୋଳିବାକୁ ଲାଗିଲି ସେମାନଙ୍କ ଦେହରେ। ହସ ଖୁସି ହୋ ହଲ୍ଲାରେ ଫାଟି ପଡ଼ିଲା ସାରା ଘର। ନିମିଷକ ମଧ୍ୟରେ ଘର ଭିତରେ ଓ ମୋ ମନ ଭିତରେ ବିରାଜମାନ କରୁଥିବା ଉଦାସପଣ ଉଭେଇ ଯାଇ ସବୁଆଡ଼େ ନେସି ହେଇଗଲା ହୋଲିର ରଙ୍ଗ। ସମସ୍ତେ ଆମେ ଖୁସିରେ ହୋଇ ଉଠିଲୁ ଆତ୍ମହରା। ଏପରିକି ମୋ ଘରର ରଙ୍ଗ ଛଡ଼ା କାନ୍ଥ ଓ ଚଟାଣ ବି ହୋଇଗଲା ହୋଲିର ରଙ୍ଗରେ ରଙ୍ଗୀନ। ମୋ ସାଙ୍ଗମାନଙ୍କ ଭିତରୁ ଅନେକଙ୍କ ଜୀବନ ବି ମୋ ପରି ରଙ୍ଗହୀନ। ତଥାପି ବି ସେମାନେ ହୋଲିର ରଙ୍ଗକୁ ଉଧାର ଆଣି ତାକୁ ଯଦି ରଙ୍ଗୀନ କରିପାରୁଛନ୍ତି, ତାହେଲେ ମୁଁ କାହିଁକି ପାରିବିନି? ରଙ୍ଗ ଧରି ସେମାନଙ୍କ ସହିତ ମୁଁ ବି ବାହାରିଗଲି ବାହାରକୁ, ଆହୁରି ଅନେକ ଉଦାସ ରଙ୍ଗ ଛଡ଼ା ଜୀବନକୁ ରଙ୍ଗୀନ କରିବାକୁ। ଧନ୍ୟବାଦ।